ଓଡ଼ିଶା ଆପଣାଇଲା ଏଆଇ। ଏଆଇ ପାଇଁ ଓଡ଼ିଶା ଯୁବବର୍ଗଙ୍କ ପାଇଁ ଏଆଇର ଶୁଭାରମ୍ଭ ଲୋକଙ୍କ ଜୀବନରେ ଉନ୍ନତି ଆଣିବ। ବିଶ୍ୱର ବହୁଚର୍ଚ୍ଚିତ ପ୍ରଯୁକ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ଓଡ଼ିଶା ସରକାର ଆପଣାଇଛନ୍ତି। ଆଜି ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 344 ପଏଣ୍ଟ ବୃଦ୍ଧି ପାଇ 62,846 ପଏଣ୍ଟରେ ବନ୍ଦ ହୋଇଛି। ଏଥିସହିତ ଆଉ ଏକ ବଡ଼ ସଫଳତା ମଧ୍ୟ ମିଳିଛି। ଭାରତ ସେୟାର ବଜାର ପୁଣି ଥରେ ବିଶ୍ୱର ପଞ୍ଚମ ବୃହତ୍ତମ ଭାବେ ଉଭା ହୋଇଛି। ସହରାଞ୍ଚଳ ବେକାରୀ 5 ବର୍ଷରେ ସର୍ବନିମ୍ନ। ସହରାଞ୍ଚଳ ବେକାରୀ ସମସ୍ୟାରେ ବଡ଼ ଧରଣର ଉନ୍ନତି ଘଟିଛି। ସହରାଞ୍ଚଳର ବେକାରୀ ହାର 5 ବର୍ଷର ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ତଥ୍ୟ ଲୁଚାଉଥିବା ବ୍ୟାଙ୍କକୁ ନେଇ ଶକ୍ତିକାନ୍ତ ଚିନ୍ତିତ। କିଛି ବ୍ୟାଙ୍କ ଅନାଦାୟ ଋଣ ବା ଏନ୍ପିଏର ସଠିକ୍ ତଥ୍ୟ ଦେଉନାହାନ୍ତି। ତଥ୍ୟ ଲୁଚାଉଥିବା ସେଭଳି କିଛି ବ୍ୟାଙ୍କକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଜାରି କରିଥିଲେ ମଧ୍ୟ କିଛି ବ୍ୟାଙ୍କ କର୍ପୋରେଟ୍ ଗଭର୍ଣ୍ଣାନ୍ସ ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି। ରୋଲ୍ସ ରଏସ୍ ବିରୋଧରେ ସିବିଆଇ ମାମଲା। ବ୍ରିଟେନର ପ୍ରତିରକ୍ଷା କମ୍ପାନୀ ରୋଲ୍ସ ରଏସ୍ ଓ ଏହାର କିଛି ଅଧିକାରୀଙ୍କ ବିରୋଧରେ ସିବିଆଇ ଏକ ମାମଲା ରୁଜୁ କରିଛି। 24 ହକ୍ ଓ 115 ଆଡଭାନ୍ସଡ ଟ୍ରେନର ବିମାନ କିଣାରେ ହୋଇଥିବା ଦୁର୍ନୀତି ଅଭିଯୋଗରେ ଏହି ମାମଲା ରୁଜୁ କରାଯାଇଛି। ରୋଲ୍ସ ରଏସ୍ ଇଣ୍ଡିଆର ନିର୍ଦ୍ଦେଶକ ଟିମ୍ ଜୋନ୍ସ, ଅସ୍ତ୍ର ଡିଲର ସୁଧୀର ଚୌଧୁରୀ, ଭାନୁ ଚୌଧୁରୀ ଓ ବ୍ରିଟିଶ ଏରୋସ୍ପେସ୍ ସିଷ୍ଟମ୍ସ ମଧ୍ୟ ଏହି ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ ରହିଛି।